ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଆଜି ଅବସର ଗ୍ରହଣ କରିବେ। ତେବେ ଦେଶର ସର୍ବୋଚ୍ଚ ନ୍ୟାୟିକ ସଂସ୍ଥାନର ମୁଖ୍ୟ ହିସାବରେ ତାଙ୍କର କାର୍ଯ୍ୟକାଳରେ ଅନେକ ଐତିହାସିକ ରାୟ ଶୁଣାଇଛନ୍ତି। ତିନି ତଲାକ, ଆଧାର ମାମଲା, ଜମ୍ମୁ କାଶ୍ମୀରର ଧାରା 370 ଏବଂ 35A ଉଚ୍ଛେଦ, ଅଯୋଧ୍ୟା ବାବରି ମସଜିଦ୍ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପରେ ସେ ପଦଭାର ସମ୍ଭାଳିଥିଲେ। ଆଜି ଏହି ପ୍ରଧାନ ବିଚାରପତି ପଦରୁ ସେ ଅବସର ଗ୍ରହଣ କରିବେ। ଏହା ସହିତ ଦେଶର ନୂଆ ପ୍ରଧାନ ବିଚାରପତି ଭାବରେ ପଦଭାର ଗ୍ରହଣ କରିବେ ଜଷ୍ଟିସ୍ ଅରବିନ୍ଦ ଶରଦ ବୋବଡେ। ରାଷ୍ଟ୍ରପତି ତାଙ୍କୁ ନୂତନ ପ୍ରଧାନ ବିଚାରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଆଜି ରବିବାର ଛୁଟିଦିନ ଥିବାରୁ ଆସନ୍ତାକାଲି ଜଷ୍ଟିସ୍ ବୋବଡେ କାର୍ଯ୍ୟଭାର ଗ୍ରହଣ କରିବେ ବୋଲି ସୂଚନା ରହିଛି। ତେବେ ଅବସର ଗ୍ରହଣ କରିବା ପରେ ଗୋଗୋଇଙ୍କୁ ଭାରତ ସରକାର ପ୍ରଦାନ କରିବେ Z+ ସୁରକ୍ଷା। ଆସାମରେ ଗୋଗୋଇଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯିବ। ଆସାମର ଡିବ୍ରୁଗଡ଼ ସ୍ଥିତ ପୈତୃକ ବାସଭବନ ଏବଂ ଗୁଆହାଟୀରେ ଥିବା ବାସଭବନରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଆସାମ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି।